ଏଇଭଳିଆ ଆମର ଧାନ କଟା ଚାଲିଛି, ପୁରା ପରିଷ୍କାର ହେଇଯାଇଛି ସବୁ ଆଉ।
ଟିକେ କମିଯିବ, ଆର ବର୍ଷ ଯାହା ହେଇଥିଲା ଏ ବର୍ଷ କମିଯିବ।
ଆର ବର୍ଷ ଟିକେ କମ୍ ଆଉ, କିନ୍ତୁ ଭଲ ହେଇଛି, ମୋଟାମୋଟି ଭଲ ଆଉ ନାଇଁ। ଘଣ୍ଟାକୁ କେତେ ଟଙ୍କା ନେଉଛନ୍ତି? ଘଣ୍ଟାକୁ 3000।
ଧାନ ବନ୍ଧା ଚାଲିଛି, କଟା ଚାଲିଛି। ସବୁ ଚାଲିଛି ଆଉ।
ସବୁ ପାଇଁ।
ଆଉ ବର୍ଷା ପାଇଁ ଧାନର ପିଲ ଆସିଲାନି।
ଓହୋ।
ଆସିବ କୋଉଠୁ?
ସବୁ ଧାନ କଟା ଚାଲିଛି। ଧାନ ଫାନ ନଦୀକି ଚାଲିଲା ଟଲି। ସ୍ୱାଧୀନତାର ପଛପଟେ ପେଲୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ଆସି ବାଜିଲାଣି 10:30। ଆମର ଆଜି ବିଲରେ ଧାନ କଟା ହେବ। ମେସିନ୍ ବାଲା ଫୋନ୍ କଲେ ଯେ ତୁମ ଧାନ କଟା ହେବ, ପାଖ ବିଲ ସବୁ କଟା ସରିଲାଣି, ଆସି ପହଞ୍ଚ। ତ ଯିବା ଦେଖିବା। ସାଙ୍ଗମାନେ, ଧାନ କଟା ଏବେ ଆରମ୍ଭ ହେଇଗଲାଣି। ମୁଁ ଆସିକି ପହଞ୍ଚିଲା ବେଳକୁ ଅନ୍ୟ ବିଲରେ ସବୁ ଧାନ କଟା ଚାଲିଛି। ଟ୍ରାକ୍ଟରରେ ସବୁ ଧାନ ବୁହା ହେଇକି ଘରକୁ ସବୁ ଯାଉଛି। ଲୋକମାନେ ଏପଟେ ଆସିକି ଧାନ ବିଲରୁ ସବୁ ଧାନ ପେନ୍ଥା ଗୁଡ଼ା ଯେଉଁଗୁଡ଼ା ପଡ଼ିଛି ତାକୁ ଗୋଟଉଛନ୍ତି। ତମର କଟା ସରିଲାଣି? କଟା ହେଇଗଲା ତମର? କେତେ କଟା ହେଲା? 2 ଗୁଣ୍ଠୁ। ଓହୋ, କେତେ ଘଣ୍ଟାକୁ କେତେ ଟଙ୍କା ନେଉଛନ୍ତି? ଘଣ୍ଟାକୁ 3000। ଆଗରୁ ସବୁ ଲୋକମାନେ ହାତରେ ସବୁ ଧାନ କାଟି ତାକୁ ବାନ୍ଧିକି ଧାନ ଅମଳ କରୁଥିଲେ ବାଡ଼େଇକି। ଆଜିକାଲିକା ସମୟରେ ଆଉ ଲୋକମାନେ କାମ କରୁନାହାନ୍ତି, ସବୁ ମେସିନ୍ ସାହାଯ୍ୟରେ ଧାନ କଟା ହେଇଯାଉଛି। ବର୍ତ୍ତମାନ ଆମ ବିଲରେ ଆସି ଅଧା ଧାନ କଟା ହେଇଗଲାଣି। ଲମ୍ବା ବିଲଟା, ଧାନ କଟା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଏଇଭଳିଆ ଆମର ଧାନ କଟା ଚାଲିଛି। ସେ ଆଗ ପଟେ ଧାନ ଗୁଡ଼ାକୁ ଭିତରକୁ ନେଇକି ପଛପଟେ ସବୁ ପାଳ ଗୁଡ଼ାକୁ ସବୁ ବାହାର କରିଦେଉଛି। ଏକାଥର ଧାନ ଅମଳ ହେଇଯାଉଛି ତା ଭିତରେ। ଏଗୁଡ଼ା ସବୁ ହିଡ଼ ସାଇଡ଼ରୁ ପୁରା ସାଇଜ୍ କରିକି ପୁରା କାଟି ଦେଇଛି, ପୁରା ବଢ଼ିଆ କଟା ହେଇଛି। ଏଇଠି ଗୋଟେ ଗୋଟେ ରହିଯାଇଛି ଧାନ ଗୁଡ଼ା। ଏଇଠି ଦୁଇ ତିନିଟା ଖଣ୍ଡେ ଧାନ ଗଛ ଗୁଡ଼ା ସାଇଡ଼ରୁ ରହିଗଲା। ସେଇଟା ଗୋଟେ। ଏବେ ଧାନଟା ଟ୍ରାକ୍ଟରରେ କଢ଼ା ହେବ, ମେସିନ୍ରୁ ଧାନଟା କଢ଼ା ହେବ ଟ୍ରାକ୍ଟରକୁ। ଟ୍ରାକ୍ଟର ଆସି ଆମର ଲାଗିଗଲା। ପୁରା ପରିଷ୍କାର ଧାନ, ପୁରା ପରିଷ୍କାର ହେଇଯାଇଛି ସବୁ। ଆଉ ଛୋଟ ଛୋଟ ଗୋଟେ ଗୋଟେ ନଟା ଟାଇପ୍ର ରହିଛି, ସେଗୁଡ଼ା ଧାନ ଶୁଖେଇ ଦେଲା ପରେ ତାକୁ ଝାଡ଼ୁ ମାରିଦେଲେ ସବୁ ବାହାରିଯିବ। ଆଉ କେତେ ମିନିଟ୍ ହେଲା କ'ଣ? ଏପଟେ ଆଉ ଗୋଟେ ବିଲରେ ପାଖରେ କଟା ହବ। ହଉ ଭାଇ ଚାଲ, ମୁଁ ବାଇକ୍ରେ ଏପଟେ ଯାଉଛି, ସେଇ ଗଡ଼ାରେ ଗଡ଼ିବା ଆମେ ଆଉ ଆଗରେ। ଆଉ ଆମର ଧାନ କଟା ସରିଲା, ଏବେ ଯିବ ଘରକୁ। ଭାଇ ଟ୍ରାକ୍ଟରରେ ନେଇକି ଯିବେ, ମୁଁ ବାଇକ୍ରେ ଏପଟେ ଯିବି। ଧାନ ଭଲ ହେଇଛି? ଭଲ ଧାନ ହେଇଛି ନା ହେଇନି? ଭଲ ହେଇଛି ତ? ଆଉ ଭଲ ହେଇଛି। ଆଉ କ'ଣ ଏଇଟା କ'ଣ ଉଡ଼ିବାକୁ ପଡ଼ିବ ନା ଉଡ଼େଇବାକୁ ପଡ଼ିବନି? ଶୁଖା ହବ ନା କ'ଣ? ଶୁଖିଲା ପରେ ହିଁ କାଠି ବାହାରିବ। ମନୁ ଭାଇ, କ'ଣ ବନ୍ଧା ଚାଲିଛି? ତମର ନା କାହାର ବା? ଆଁ, ଆଉ କ'ଣ ମେସିନ୍ରେ କାଟିଲନି, ହାତରେ ସବୁ କାଟିଦେଲ? ହାତରେ କାଟିକି ହାତରେ ବାନ୍ଧିଦେଲ। ଆଉ ଖାଇ ପିଇକି ଆସିଛ ନା ନାଇଁ ବା?
ନା ଆସିବ ଘରୁ ଖାଇବା ପାଇଁ?
ଖାଇକି ଆସିବୁ ନା କ'ଣ କାକରେ ଆସିବୁ?
ଖାଇକି ଆଇଲଣି? କେତେବେଳୁ ଆଇଲଣି, କେତେବେଳୁ?
ଆଇଲି 6ଟା 8ଟା ବେଳେ ଆଇଲି।
8ଟା ବେଳୁ ଆଇଲଣି? 8ଟା ବେଳୁ ଆସିକି ଧାନ ଫାନ ବାନ୍ଧିବାରେ ବ୍ୟସ୍ତ ଆଉ ନାଇଁ? ଏ କେତେ ଗୁଣ୍ଠୁ ହେଇଛି କି?
4 ଗୁଣ୍ଠୁ।
4 ଗୁଣ୍ଠୁ ନା?
ଧାନ ବନ୍ଧା ଚାଲିଛି, କଟା ଚାଲିଛି। ସବୁ ଚାଲିଛି ଆଉ।
ସବୁ ଚାଲିଛି ଆଉ ଚାଲିଥାଉ ଏମିତି ଆଉ। ହିଡ଼ କରରେ ଏଗୁଡ଼ା ସବୁ ଦେଖନ୍ତୁ, ଲାଜକୁଳି ଲଟା। ହାତ ମାରୁ ମାରୁ ପତ୍ର ଗୁଡ଼ା ସବୁ ଇଏ ହେଇଯାଉଛି। ଫୁଲ ହେଇଛି ପୁରା ବଢ଼ିଆ, ଧଳା ଧଳା ଫୁଲ, ପୁରା ସୁନ୍ଦର ଦେଖାଯାଉଛି। ସବୁ ଧାନ କଟା ଚାଲିଛି। ଏ କ'ଣ ମେସିନ୍ ଫେସିନ୍ରେ କାଟିଲନି କି? ଅଳ୍ପ ଅଛି ଆଉ ନାଇଁ? ଆଉ ତୁ କ'ଣ ଧାନ କାଟୁଛୁ ନା ଏଠି ଆସି ମାମଲତକାର ଦେଖାଉଛୁ? ଆଁ, ତୁ କାଟିବାକୁ ଆସିନୁ କି? ଆପଣଙ୍କର ସବୁ ସେପଟେ ସବୁ ଧାନ କଟା ହେଲାଣି ନା ନାହିଁ, କମେଣ୍ଟରେ କହିବେ। ଧାନ କଟା ହେଇଗଲା ପରେ ଯେଉଁ ଝିଣ୍ଟିକା ସବୁ ବାହାରୁଛନ୍ତି, ସବୁ ବଗମାନେ ଆସି ଏଠି ଖାଉଛନ୍ତି। ଗେଡ଼ ନନା ତାଙ୍କର ଧାନ କାମରେ ବ୍ୟସ୍ତ। ଆଉ ନନା, ଆମର ଫିଷ୍ଟ ଫିଷ୍ଟ ପୁଣି କେବେ ହବ?
ଆଉ 15 ଦିନ ପରେ।
15 ଦିନ ପରେ। ନ୍ୟୁ ଇୟର୍ ପାଇଁ ଆଉ କିଛି ଫିଷ୍ଟ ଆମର ହବନି? ଗେଡ଼ ନନା ତ ପୁରା ଆମର ଭାଇରାଲ ହେଇଗଲେଣି। ଦାଦା ପୁତୁରା ଧାନକୁ ପୁରା ଭିଡ଼ିଲେଣି ରସିରେ। ଭଲସେ ଭିଡ଼, ଭଲସେ ଭିଡ଼। ସ୍ୱାଧୀନ, ଖାଇକି ଆଇଛୁ ତ? ଖାଇକି ଆଇଛି ଆଉ ଟେକି ନେଇଯିବ ଜଣା ପଡୁଛି ଆଉ। ସ୍ୱାଧୀନ, ଟେକ୍ ଟେକ୍ ଟେକ୍। ସ୍ୱାଧୀନକି କଷ୍ଟ ଦେଲେ ଆଉ। ହଁ, ପୁରା ଟେକି ନେଇଯାଉଛି। ଏଇଟା କେତେ କେତେ ଗଣ୍ଡା ବନ୍ଧା ହେଇଛି ଏଇଟା? 7 ଗଣ୍ଡା। ଟଲି ନେଇକି ଆଇଛି ସ୍ୱାଧୀନ। ଟଲିରେ ନଦିକି ଧାନଟାକୁ ନେଇକି ଯିବ। ପାଲ ପକେଇ ଦେଇଛି ଝଡ଼ିଯିବ ବୋଲି ନାଇଁ? ତ ହୁଡ଼ା ଦିହରେ ହେଇଛି ବରକୋଳି। ବରକୋଳି ସବୁ ଛୋଟ ଛୋଟ ବରକୋଳି ସବୁ ପୁରା ଭର୍ତ୍ତି ହେଇଛି ନା? ଏଟା କ'ଣ ବେ, ପାଚିଗଲାଣି ନା କ'ଣ ବେ? ହଁ, ଜନ୍ଦା ସବୁ ଲାଗିଛନ୍ତି। ଏଇଟା ହେଇ ପାଚିଛି ନା କ'ଣ ହେଇ? ହଁ, ଏଇଟା ଗୋଟେ ପାଚିଲା ଭଳିଆ ଦେଖାଯାଉଛି, ଦେଖିବା।
ଦେଖୁନୁ, ତିନିଟା ଥିବ।
ମିଠା ଲାଗୁଛି ତ?
ବଢିଆ ମିଠା।
ହୁଁ।
ବଢିଆ ମିଠା।
ଯେମିତି ଆମର ଯୋଉ କହନ୍ତିନି, ଏଟା କି କୋଳି, କଣ୍ଟେଇ କୋଳି ନା? କଣ୍ଟେଇ କୋଳି ଭଳିଆ ସବୁ କୋଳି ହେଇଛି। ଏଇଟା ପାରିଲା ପାରିଲା, ଜନ୍ଦା ଲାଗିଛି ସେଟା ବା।
ଏଇଟା।
ହୁଁ, ଲୋକମାନେ ସବୁ କାନ୍ଧେଇକି ବି ଆଣୁଛନ୍ତି ଧାନ। ମଉସା ଆମର ନଈ ଭିତରେ ଗଡ଼ିକି ଯିବେ। ପୋଲଟା ପାଖରେ ନାହିଁ, ବହୁତ ଦୂରରେ ପୋଲ। ନଈ ଭିତରେ ଲୋକମାନେ ପଶିକି ସେପଟକୁ ଯାଉଛନ୍ତି। ଛୋଟ କେନାଲଟା, ପାଣି ଅଳ୍ପ ଅଳ୍ପ ଅଛି, ବୋହିକି ନେଉଛନ୍ତି ସେପଟ ପଟକୁ। ଆଉ ପୁରା ଘର ପାଖକୁ ଆସିକି ଲାଗିଗଲା। ଆଉ ଟ୍ରାକ୍ଟର ଏବେ ଧାନଟାକୁ ଖସେଇବ ତଳକୁ। ଧାନ ଗୁଡ଼ା ଆମର ଆସି ସବୁ ପହଞ୍ଚିଗଲା। ଝିଟିକା ସବୁ ଅଛନ୍ତି ନାଇଁ? ସକାଳୁ ଯେଉଁ କଟା ହେଲା, ସବୁ ଝିଟିକା ଗୁଡ଼ା ରହିଛି ଆଉ। ହଁ, ସେପଟ ସାଇଡ଼୍ ଗୁଡ଼ା ସବୁ କଟା ହେଇଥିଲା ବା। ଏଇ ନଟା ଗୁଡ଼ାକୁ ସବୁ ଝାଡ଼ୁ ମାରିଦେଲେ ସବୁ ପଳେଇବ ଆଉ। ଏଇଠି ଏବେ ଶୁଖେଇଦେବା। ଏଇଠି ଶୁଖେଇ ଦେଇକି ତାକୁ ଖେଳେଇ ଦେଲା ହବ। ସେ ଯୋଉ ଇଏ କହିଥିଲେ ଏପଟେ ଆଣି ପକେଇ ଦେଇଥାନ୍ତା ନାଇଁ? ଆଉ ଟିକେ ଖେଳା ତ ହବ ଏକାଥରେ ଗୋଟେ ସାଇଡ୍ ଥାଉ। ସାଙ୍ଗମାନେ, ଆମର ଏଠି ଧାନ ବାଡ଼ା ଚାଲିଛି ଆମ ଗାଁରେ। ଏପଟେ ଏମିତି ଧାନ ବାଡ଼ା ଚାଲିଛି ମେସିନରେ।
ପିଲ ଆସିଲାନି।
ବର୍ଷା ପାଇଁ?
ଆଉ ବର୍ଷା ପାଇଁ ଧାନର ପିଲ ଆସିଲାନି।
ଓହୋ।
ଆସିବ କୋଉଠୁ?
ଆଚ୍ଛା ଆଚ୍ଛା।
ବର୍ଷା ସବୁବେଳେ ଲାଗି ରହିଲା, ପିଲ ଆସିଲାନି, ଧାନ ବୁଦା ହେଲାନି। ବୁଦାଟା ହେଇଥିଲେ ସିନା ଧାନଟା ଫଳିଥାନ୍ତା। ବୁଦାଟା ହେଲାନି, ସେଇ ଯୋଉ ଗଛଟା ସେଇ ବଢିଲା।
ଇଏ କେତେ ଜମିର ଧାନ ବାଡ଼ା ହେଲା?
ଇଏ ବାଡ଼ା ହଉଛି ମାଣେ ଜମି।
ମାଣେ ଜମି ନାଇଁ? ସବୁ ସରିଗଲା? ସବୁ ବାଡ଼ା ସରିଗଲା?
ନାଇଁ ମ, ଏଇଟା ଅଛି, ଆହୁରି ଅଛି ବିଲରେ।
ଅଳ୍ପ ବାଡ଼ା ହେଲା ନାଇଁ?
ମଉସାଙ୍କ ପାଖକୁ ନେଇକି ଆସିଥିଲି ଧାନ, ଅରୁଆ ଧାନ କୁଟିବା ପାଇଁ। ବାଇକ୍ରେ ବାନ୍ଧିକି ନେଇକି ପଳେଇ ଆସିଲି, ଅଳ୍ପ ଟିକେ ଥିଲା। ଧାନ ଆମର କୁଟା ଚାଲିଛି।